Hello friends, welcome to Odia Fitness. ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି କିମ୍ବା କୌଣସି ବି ଦରଜ ବିନ୍ଧା ଆପଣଙ୍କର ହେଉଛି, ଶରୀରରେ କୌଣସି ବି ସ୍ଥାନରେ ଆପଣଙ୍କର ବିନ୍ଧା ଅନୁଭବ ହେଉଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର 10 ବର୍ଷ ପୁରୁଣା ଆଣ୍ଠୁ ଦରଜ, ଗଣ୍ଠି ଦରଜ ହେଉଥାଉ ନା କାହିଁକି, ଆପଣଙ୍କର ଗୋଟେ ଝଟକାରେ ହିଁ ଭଲ ହେଇଯିବ। ଏବଂ ଥରେ ଏହି ଉପଚାରଟିକୁ ଆପଣ ଯଦି ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ 100% ବେନିଫିଟ୍ ମିଳିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଦେଖାଦେଉଛି। ଏହାର କାରଣ ହେଉଛି କ୍ୟାଲସିୟମର ଅଭାବ ଏବଂ ଆଉ ଗୋଟେ କାରଣ ହେଇଥାଏ ଏଜ୍ ୱାଇଜ୍ ଆମର କ'ଣ ହେଇଥାଏ ନା ଆଣ୍ଠୁ ଗଣ୍ଠି କମଜୋର ହେଇଯାଇଥାଏ। ଆମର ଏଜ୍ ୱାଇଜ୍ ମାନେ ଯେତେବେଳେ ଆପଣଙ୍କର 40+ ହେଇଯାଇଥାଏ, ଆପଣଙ୍କର ମାଂସପେଶୀ ଆପଣଙ୍କର କମଜୋର ହେଇଯାଇଥାଏ, ଆପଣଙ୍କ ବୋନ୍ସ ବା ହାଡ଼ କମଜୋର ହେଇଯାଇଥାଏ। ଏହି କାରଣରୁ ଆପଣଙ୍କର ଗଣ୍ଠି ଦରଜ ଆଉ ଗୋଡ଼ ଦରଜ ଏଇସବୁ ସମସ୍ୟା ଦେଖାଦେଇଥାଏ। ତେବେ ଦରଜ ଆଉ ବିନ୍ଧା ସମସ୍ୟାରୁ ମୁକ୍ତି ଦେବ ଆମର ଏହି ଉପଚାରଟି। ତେବେ ପ୍ରଥମେ ଆପଣ ଗ୍ୟାସରେ ଗୋଟେ ଏହିପରି ଭାବରେ ଗୋଟେ ପ୍ୟାନ୍ ବସାନ୍ତୁ, ଯେମିତିକି ଆପଣ ତେଲକୁ ଏଥିରେ ଫୁଟେଇ ପାରିବେ। ତେବେ ବର୍ତ୍ତମାନ ମୁଁ ଗ୍ୟାସକୁ ଅନ୍ କରୁଛି। ସ୍ଲୋ ଫ୍ଲେମ୍ରେ ରଖନ୍ତୁ, ବେଶୀ ହାଇ କରନ୍ତୁନି କିମ୍ବା ମିଡ଼ିୟମ୍ ବି କରିବେନି, ପୁରା ସ୍ଲୋ ଫ୍ଲେମ୍ରେ ଆମେ ଏଠାରେ ଏଇ ପ୍ୟାନ୍ଟିକୁ ବସାଇବା। ତାପରେ ଏଥିରେ ମୁଁ ନେଇଛି କିଛି ସୋରିଷ ତେଲ, ଆପଣ ଦେଖିପାରୁଥିବେ। ତେବେ ଏତିକି ପରିମାଣରେ ଆପଣ ସୋରିଷ ତେଲ ଏଠାରେ ନେଇ ନିଅନ୍ତୁ। ତେବେ ସୋରିଷ ତେଲ ନେଇସାରିବା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ ରସୁଣ। ଫ୍ରେଣ୍ଡସ୍, ଆମ ଓଡ଼ିଆ ଘରେ ଯେତେବେଳେ ବି ଗୋଡ଼ ବିନ୍ଧା ହେଇଥାଏ, ଲୋକମାନେ ରସୁଣ ଆଉ ତେଲ ମାଲିସ କରିଥାନ୍ତି। ଏଇଟା ସବୁଆଡ଼େ ଥାଏ। କିନ୍ତୁ ଆଜି ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା, ଯାହାକି ଆପଣଙ୍କ ହାଡ଼କୁ ମଜବୁତ କରିବ ଆଉ ଆପଣଙ୍କ ବିନ୍ଧା ଆଉ ଦରଜ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ 4ରୁ 5ଟି ଏହିପରି ଭାବରେ ରସୁଣକୁ ଆପଣ ନେଇ ନିଅନ୍ତୁ ଏବଂ ଏଥିରେ ଆକୁ ପକାନ୍ତୁ, ଏଇ ତେଲରେ ଆପଣ ପକାନ୍ତୁ। ତାପରେ ମୁଁ ଏଠାରେ କିଛି ଅଦା ମଧ୍ୟ କାଟିକି ରଖିଛି। ତେବେ ଅଦା ମଧ୍ୟ ଆପଣଙ୍କ ହାଡ଼କୁ ଶକ୍ତ ଆଉ ମଜବୁତ କରିବାରେ ସାହାଯ୍ୟ କରିବ ଆଉ ଆପଣଙ୍କ ବିନ୍ଧା ବା ଦରଜ ସମସ୍ୟାରେ ଆପଣଙ୍କୁ ମୁକ୍ତି ଦେବ। ତେବେ ଗ୍ୟାସର ଫ୍ଲେମ୍କୁ ମୁଁ ଟିକେ ଜଷ୍ଟ ହାଇ କରୁଛି, ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି। ତାପରେ ଆମେ ଏଠାରେ ଦେବା ଗୋଲମରିଚ। ଗୋଲମରିଚ ଆପଣଙ୍କର ବିନ୍ଧା ଆଉ ଦରଜ ସମସ୍ୟା ଆପଣଙ୍କୁ ମୁକ୍ତି ଦେବ। ଆପଣ ତ ଜାଣିଥିବେ, ଯେତେବେଳେ ବି ଥଣ୍ଡା ହେଉ କିମ୍ବା କୌଣସି ବି ଆମର ବିନ୍ଧା ହେଉ, ତେଣୁ ସେତେବେଳେ ଲୋକ ଗୋଲମରିଚର ୟୁଜ୍ କରିଥାନ୍ତି। ତେବେ ଏଠାରେ ମୁଁ ନେଉଛି କିଛି ଗୋଲମରିଚ। ତେବେ ଦେଖନ୍ତୁ, ଏତିକି ପରିମାଣରେ ଗୋଲମରିଚ ମୁଁ ଏଠାରେ ଫୁଟଉଛି। ଲାଷ୍ଟ ଆମେ ଏଥିରେ ଆଡ଼୍ କରିବା ଲବଙ୍ଗ। ତେବେ ଚାରୋଟି ଜିନିଷକୁ ପକାଇ ସାରିବା ପରେ ଆପଣ ଏହାକୁ ଭଲସେ ଫୁଟେଇବା ପାଇଁ ଦିଅନ୍ତୁ। କମ୍ ସେ କମ୍ ଆପଣ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଆପଣ ଭଲସେ ଫୁଟାନ୍ତୁ, ଯେପର୍ଯ୍ୟନ୍ତ ଯାଏଁ ଏଇ ଯେଉଁ ଆମର ରସୁଣ ଆଉ ଅଦା କଲର୍ ବ୍ରାଉନ୍ କଲର୍ ନ ହେଇଛି ବା ରେଡ଼୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଆପଣ ଏହାକୁ ଭଲସେ ଫୁଟେଇବା ପାଇଁ ଦିଅନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ କାରଣ ମଧ୍ୟ ହେଇଥାଏ ଆମର ବୋନ୍ସ ବା ଆମର ଯେଉଁ ହାଡ଼ ବିନ୍ଧା ହେବାର କାରଣ ଆଉ ଗୋଟେ ହେଇଥାଏ ଆମର ଶରୀରରେ କ୍ୟାଲସିୟମର ଅଭାବ। ଯଦି ଆପଣଙ୍କର ଏପରି ସମସ୍ୟା ଦେଖାଦେଉଛି, ଛୋଟ ପିଲାଙ୍କର, ଆପଣଙ୍କ ଘରେ କୌଣସି ପିଲା ସବୁବେଳେ କହୁଛି ଆପଣ ତାର ଗୋଡ଼ ବିନ୍ଧୁଛି ବୋଲି, ତେବେ ଆପଣ କ୍ଷୀରରେ କିଛି ଶୁଣ୍ଠି ମିଶାଇ ତାକୁ ସବୁଦିନ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଥାଏ। କ୍ଷୀରରେ ଆପଣଙ୍କୁ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିବ, ପ୍ରୋଟିନ୍ ମିଳିବ ଏବଂ ଆଉ ଆପଣଙ୍କର ଯେଉଁ ରହିଲା ଶୁଣ୍ଠି, ଶୁଣ୍ଠି ଖାଇବା ଦ୍ୱାରା କ'ଣ ହେଇଥାଏ ନା ଆମର ଝାଡ଼ା କ୍ଲିଅର ହେଇଥାଏ ଏବଂ ଆପଣଙ୍କର ଯାହା ବି ଦରଜ ସମସ୍ୟା ଦୂର ହୋଇଥାଏ। ତେବେ ସକାଳୁ ଯଦି ଆପଣ କ୍ଷୀରରେ ଗୋଟେ ଚାମଚ, ଗୋଟେ କପ୍ କ୍ଷୀରରେ ଗୋଟେ ଚାମଚ ଶୁଣ୍ଠି ଆଡ଼୍ କରି ପିଇବେ, ଦେଖିବେ ଛୋଟ ହୁଅନ୍ତୁ କିମ୍ବା ବଡ଼, ଆପଣଙ୍କର ଏହି ଗୋଡ଼ ବିନ୍ଧା ସମସ୍ୟା ଜମା ବି ରହିବ ନାହିଁ। ତେବେ ଦେଖିପାରୁଥିବେ ଏଠାରେ କେମିତି ଫୁଟୁଛି ଆମର ତେଲଟି। ତେବେ ଏହିପରି ଭାବରେ ଆପଣ ପାଖାପାଖି 10 ମିନିଟ୍ ଏହିପରି ସ୍ଲୋ ଫ୍ଲେମ୍ରେ ଫୁଟାନ୍ତୁ ତେଲକୁ, ଯେପର୍ଯ୍ୟନ୍ତ ଯାଏ ଆମର ରସୁଣ ଆଉ ଅଦାର କଲର୍ଟି ବ୍ରାଉନ୍ ନ ହେଇଛି ବା ରେଡ଼୍ ବାଦାମୀ କଲର୍ ନ ହେଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇ ତେଲଟିର କଲର୍ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଯାଇଛି ବା ଯେଉଁ ଆମର ଆମେ ଆଡ଼୍ କରିଥିଲେ ରସୁଣ, ଅଦା, ଏଇସବୁ କଲର୍ ଆମର ଯେଉଁ ବ୍ରାଉନ୍ କଲର୍ ହେଇଗଲାଣି ବା ବାଦାମୀ ରଙ୍ଗ ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତେବେ ଏହାକୁ ଆପଣ ଟିକେ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ। ଥଣ୍ଡା ହେଇସାରିବା ପରେ ଆପଣ କ'ଣ କରନ୍ତୁ ନା ଏହାକୁ କୌଣସି ବି ଏକ ବଟଲ ହେଉ କିମ୍ବା ଗୋଟେ ଯେଉଁଥିରେ ବି ଆପଣ ଗୋଟେ ଭଲ ବଟଲ, ଯେଉଁଥିରେ କି ପବନ ଯିବା ଆସିବା କରିପାରୁନଥିବ, ବନ୍ଦ ଗୋଟେ ବୋଟଲରେ ଆପଣ ଏହାକୁ ଷ୍ଟୋରେଜ୍ କରି ରଖିନିଅନ୍ତୁ। ଏହାକୁ ଆପଣ ୱାନ୍ ମନ୍ଥ ପାଇଁ ମଧ୍ୟ କରିକି ଷ୍ଟୋରେଜ୍ କରିକି ରଖିପାରିବେ। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣ ଭଲସେ ତେଲଟିକୁ ଫୁଟାନ୍ତୁ।
ତେବେ ଏହିପରି ତେଲକୁ ଫୁଟେଇକି ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଉଷୁମ ଉଷୁମ ଆପଣ ଏହିପରି ଭାବରେ ଉଷୁମ ଉଷୁମ ଆପଣ ଏହିପରି ଆପଣଙ୍କ ଯେଉଁ ବି ଜାଗାରେ ପେନ୍ ହେଉଛି ବା ଦରଜ ବିନ୍ଧା ହେଉଛି, ସେଇ ଜାଗାରେ ଲଗେଇକି ଆପଣ ଏହିପରି ମାଲିସ କରନ୍ତୁ। କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲସେ ମସାଜ କରନ୍ତୁ ବା ମାଲିସ କରନ୍ତୁ। ଦେଖିବେ ଆପଣଙ୍କର ଗୋଟେ ଥରରେ ହିଁ 15 ମିନିଟ୍ ୟୁଜ୍ କରିବା ପରେ ଦେଖିବେ ଆପଣଙ୍କର ଗୋଟେ ଦିନରେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳୁଛି ଆଉ ଆପଣଙ୍କୁ କେତେ ଆରାମ ମିଳୁଛି। ତେବେ ଆପଣ ମେଡ଼ିସିନର ୟୁଜ୍ ନ କରିକି ଯଦି ଏହିପରି ଘରୋଇ ଉପଚାର କରିବେ, ଦେଖିବେ ଆପଣଙ୍କୁ କେତେ ଭଲ ବେନିଫିଟ୍ ହେଉଛି। ଆଉ ମେଡ଼ିସିନରେ କ'ଣ ହେଇଥାଏ ନା, ସାଇଡ଼୍ ଇଫେକ୍ଟ ଆସିଥାଏ ବହୁତ ସାରା। ଆଉ ମେଡ଼ିସିନରେ ଆପଣଙ୍କର ଅଧଘଣ୍ଟା ପାଇଁ, ଘଣ୍ଟାଏ ପାଇଁ ଆପଣଙ୍କର ଭଲ ହେଇଯିବ, ତାପରେ ପୁଣି ଯାହାକୁ ସେଇଆ। କିନ୍ତୁ ଯଦି ଆପଣ ଏମିତି ତେଲକୁ ମାଲିସ କରିକି ରଖିବେ, ଦେଖିବେ ଆପଣଙ୍କ ହାଡ଼ ମୂଳରୁ ମଜବୁତ ହେବ, ଆପଣଙ୍କର ବୋନ୍ ଷ୍ଟ୍ରଙ୍ଗ ହେବ ଆଉ ଆପଣଙ୍କର ଜମା ବି ବିନ୍ଧା ସମସ୍ୟା ଦେଖାଦେବ ନାହିଁ। ଦୁଇଟି ଉପଚାର ମୁଁ କହି ରଖିଲି। ଗୋଟେ ଏହିପରି ତେଲ ବନାନ୍ତୁ, ଆଉ ଗୋଟେ ଆପଣ କ୍ଷୀରରେ ଶୁଣ୍ଠି ଆଡ଼୍ କରିକି ଖାଆନ୍ତୁ। ଦେଖିବେ ଆପଣଙ୍କର ଆଣ୍ଠୁ, ଗଣ୍ଠି, ଅଣ୍ଟା, ଯାହା ବି ଆପଣଙ୍କର ଗଣ୍ଠି ଜନିତ ସମସ୍ୟା ଅଛି କିମ୍ବା ଗୋଡ଼ ବିନ୍ଧା ହେଉଛି, ବିନ୍ଧା ବା ଦରଜ ହେଉଛି, ଯାହା ବି ହଉ, ଆପଣଙ୍କର ସବୁ ଗାୟବ ହେଇଯିବ ବାସ୍ 15 ମିନିଟ୍ରେ। ଆଉ 15 ମିନିଟ୍ ଯାଏଁ ହାଲକା ମସାଜ ଆପଣ ଦିଅନ୍ତୁ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଏହାକୁ ଟ୍ରାଏ କରିକି ଆପଣଙ୍କୁ କେତେ ଭଲ ବେନିଫିଟ୍ ମିଳୁଛି, ଆମକୁ କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ପରିବାରଙ୍କ ସହ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.